ବାବାରେ, ଭୟଙ୍କର ଦୁର୍ଘଟଣା! ପୁରା ଗୁଣ୍ଡ ହୋଇଯାଇଛି ଦାମୀ କାର। ଆର୍ତ ଚିତ୍କାର କରୁଥିଲେ। ବଞ୍ଚାଅ ବଞ୍ଚାଅ ଚିତ୍କାର ଶୁଣି ଧାଇଁଗଲେ ସ୍ଥାନୀୟ ଲୋକେ। କିଟମିଟ ଅନ୍ଧାର ରାତି ଭିତରେ ଦାମୀ ଗାଡ଼ିଟି ହୋଇଗଲା ଚୁରମାର। ତେବେ ଦାମୀ କଳା ରଙ୍ଗର କାର ଭିତରେ ଥିଲେ ୨ ଜଣ। ଏମିତି ଦୁର୍ଘଟଣା ହେଉଛି ଯେ ଯିଏ ଦେଖୁଛି ସେ ସେଇ ସ୍ଥାନରେ ଅଟକି ଯାଉଛି। କିଏ ଟର୍ଚ୍ଚ ମାରି ଦେଖୁଛି ତ ପୁଣି କିଏ ମୋବାଇଲ ଫ୍ଲାସ୍ ଲାଇଟ୍ ମାରି ଦାମୀ କାରର ଅବସ୍ଥା ଦେଖୁଛି। ଆଉ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। କାରର ସମ୍ମୁଖ ପାର୍ଶ୍ୱ ଓ ପଛ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଏମିତି ଦାମୀ କାରଟି ଭାଙ୍ଗି ଯାଇଛି, ତେବେ କାର ଭିତରେ ଥିବା ଲୋକଙ୍କର ଯେ ଅବସ୍ଥା କ'ଣ ହୋଇଥିବ। ବିଳମ୍ବିତ ରାତିରେ ଘଟିଛି ଏଭଳି ଦୁର୍ଘଟଣା। ଆଉ ଦୁର୍ଘଟଣାରେ ଚୁରମାର ହୋଇଗଲା ଦାମୀ ହୋଣ୍ଡା ସିଟି କାର, ଯାହାଫଳରେ ଜଣେ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ କଅଁରପାଳ ଗାଁରେ। ଗତକାଲି ବିଳମ୍ବିତ ରାତିରେ କଅଁରପାଳ ଅଞ୍ଚଳରୁ ଉଦଳା ଅଭିମୁଖେ ଏକ ହୋଣ୍ଡା ସିଟି ଗାଡ଼ିରେ ଆସୁଥିଲେ ୪ ଜଣ ଯୁବକ। କଅଁରପାଳ ଗ୍ରାମ ନିକଟରେ ଏକ ବଙ୍କାଣୀରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଖାଲକୁ ଓଲଟି ପଡ଼ିଲା କାର। ଆଉ କାର ଭିତରେ ଥିବା ଯୁବକମାନେ ନିଜେ ବାହାରିବା ସହିତ ସ୍ଥାନୀୟ ଲୋକେ ମଧ୍ୟ ସେମାନଙ୍କୁ କାର ଭିତରୁ ବାହାର କରିଥିଲେ। ଗାଡ଼ିରେ ଥିବା ୪ ଜଣ ଯୁବକଙ୍କ ମଧ୍ୟରୁ ଜଣଙ୍କର ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଯୁବକଙ୍କୁ ଉଦଳା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ସହାୟତାରେ ଓଲଟି ପଡ଼ିଥିବା କାରକୁ ସିଧା କରାଯାଇଥିବା ବେଳେ ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ ଦାମୀ ହୋଣ୍ଡା ସିଟି ଗାଡ଼ିର ସାମ୍ନା ଏବଂ ପଛ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଗୁରୁତର ଏବଂ ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସ୍ୱତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।